ଓଙ୍କାରଂ ବିନ୍ଦୁ ସଂଯୁକ୍ତ ନିତ୍ୟଂ ଧ୍ୟାୟନ୍ତି ଯୋଗିନ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଶିବପୁରାଣ ଅନୁଯାୟୀ ଶିବ ହେଉଛନ୍ତି ପ୍ରକୃତି ଓ ପୁରୁଷର ଉର୍ଦ୍ଧ୍ୱରେ। ସେ ମହେଶ୍ୱର, ସେ ପରମ ମଙ୍ଗଳମୟ, ସମସ୍ତ ପ୍ରାଣୀଙ୍କର ସର୍ବକୁଶଳର କାରଣ। ଆତ୍ମାର ବନ୍ଧନକୁ ହରଣ କରୁଥିବାରୁ ଓ ପ୍ରଳୟ ସମୟରେ ଜଗତକୁ ହରଣ କରୁଥିବାରୁ ସେ ହେଉଛନ୍ତି ହର, ଦେବତାମାନଙ୍କର ପରମ ଆରାଧ୍ୟ ଦେବ। ଶିବ ପରାତ୍ପର, ସର୍ବଶକ୍ତିମାନ। ଶିବ ଗୁଣମୟ ଓ ଗୁଣାତୀତ। ସେ ନିର୍ଗୁଣ ବ୍ରହ୍ମ, ସଗୁଣ ଈଶ୍ୱର। ସେ ସକଳ ବିଦ୍ୟାର ମୂଳ ଉତ୍ସ, ସକଳ କଳାର ଉତ୍ପତ୍ତି ସ୍ଥଳ। ତାଙ୍କଠାରୁ ବେଦ ତଥା ପ୍ରଣବର ଉତ୍ପତ୍ତି। ସେ ଅନାଦି, ଅନନ୍ତ, ଅଜା, ଅବିନାଶୀ, ସର୍ବଜ୍ଞ, ସର୍ବଶକ୍ତିମାନ। ସର୍ବପ୍ରାଣୀଙ୍କ ପ୍ରାଣରେ ତାଙ୍କର ବାସ। ସେ ସର୍ବବ୍ୟାପକ, ସର୍ବାଶୟ, ସର୍ବତନ୍ତ୍ର, ସ୍ୱତନ୍ତ୍ର, ସର୍ବନିୟନ୍ତା। ମହାଦେବଙ୍କ 10ଟି ବ୍ରତ ମଧ୍ୟରେ ମହାଶିବରାତ୍ରି ବା ଜାଗର ବ୍ରତ ଶ୍ରେଷ୍ଠତମ ଅଟେ। ଏହାକୁ କାହିଁକି ପାଳନ କରାଯାଏ ଏବଂ ଏହି ଦିନ କେଉଁ ଦୁଇଟି ଜିନିଷ ଭକ୍ଷଣ କଲେ ଆମର ବର୍ଷ ସାରା ଧନ ସମ୍ପଦର ଅଭାବ ରହେ ନାହିଁ ଏବଂ ଘରେ ସର୍ବଦା ସୁଖ ଶାନ୍ତି ଲାଗି ରହିଥାଏ, ଆସନ୍ତୁ ସେହି ବିଷୟରେ ଏହି ଭିଡ଼ିଓଟିରେ ଆଲୋଚନା କରିବା। ଏଠାରେ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ଆପଣ ପାଇପାରିବେ। ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ରାତ୍ରି ମହାଶିବରାତ୍ରି ଅଟେ। ଠିକ୍ ମଧ୍ୟରାତ୍ରରେ ଜଗତର ଉଦ୍ଧାରକର୍ତ୍ତା କଲ୍ୟାଣମୟ ସଦାଶିବ ମନୁଷ୍ୟମାନଙ୍କୁ ପରିତ୍ରାଣ କରିବା ପାଇଁ ଜ୍ୟୋତିର୍ଲିଙ୍ଗ ରୂପରେ ଆବିର୍ଭୂତ ହୁଅନ୍ତି। ସେଥିପାଇଁ ଭକ୍ତଗଣ ସାରା ରାତି ଉଜାଗର ରହି ଜାଗର ଦୀପ ଜଳାଇ ପରମେଶ୍ୱରଙ୍କୁ ଆବାହନ କରନ୍ତି। ଏହି ମହାଶିବରାତ୍ରି କାହିଁକି ପାଳନ କରାଯାଏ ସେ ସମ୍ବନ୍ଧରେ କିମ୍ବଦନ୍ତୀରେ ଅନେକ କାରଣ ଉଲ୍ଲେଖ ଅଛି। କୈଳାସ ପର୍ବତ ଉପରେ ପାର୍ବତୀ ଶିବଙ୍କୁ ପ୍ରଶ୍ନ କରିଥିଲେ, ହେ ପ୍ରଭୁ, ଆପଣଙ୍କ ପୂଜା ପାଇଁ କେଉଁ ଦିବସଟି ଉତ୍କୃଷ୍ଟ? ଭଗବାନ ଶିବ ଏହାର ଉତ୍ତର ଦେଇ କହିଥିଲେ, ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ହିଁ ମୋ ପୂଜା ପାଇଁ ଉତ୍କୃଷ୍ଟ। ଶକ୍ତି ରୂପିଣୀ ପାର୍ବତୀଙ୍କୁ କଲ୍ୟାଣମୟୀ ରୂପୀ ଶିବଙ୍କ ପାଇବାକୁ ହେଲେ ଘୋର ତପସ୍ୟା କରିବାକୁ ପଡ଼େ। ମହାକାଳୀ ସଦାଶିବ ମହାକାଳଙ୍କ ସହିତ ଗତି କରନ୍ତି, ଯେଉଁଥିରୁ ଜଗତର ପ୍ରସବ ହୋଇଥାଏ। ଏହି ଶୁଭ ମିଳନ ସ୍ମୃତିର ରାତ୍ରିରେ ମଧ୍ୟ ମହାଶିବରାତ୍ରି ପାଳନ କରାଯାଏ ବୋଲି ମଧ୍ୟ କୁହାଯାଏ। ଶିବ ପୁରାଣ ଅନୁସାରେ ଏହି ଦିନ ଭଗବାନ ଶଙ୍କର ଏବଂ ଦକ୍ଷ କନ୍ୟା ସତୀଙ୍କ ବିବାହ ହୋଇଥିଲା। ତେଣୁ ଶିବ ସତୀଙ୍କ ମିଳନର ରାତ୍ରି ଶିବରାତ୍ରି। ପ୍ରକୃତି ସହ ପୁରୁଷର ମିଳନର ବ୍ରତ ଉଜାଗର ଜାଗର ବ୍ରତ। ଆହୁରି ମଧ୍ୟ କୁହାଯାଏ, ସମୁଦ୍ର ମନ୍ଥନରୁ ବାହାରିଥିବା ହଳାହଳ ବିଷକୁ ଏହି ଦିନ ଜଗତର କଲ୍ୟାଣ ପାଇଁ ଏହାକୁ ପାନ କରିଥିଲେ। ଉପନିଷଦ ମତରେ ଶିବ ହିଁ ଭୂତ, ଭବିଷ୍ୟତ ଓ ବର୍ତ୍ତମାନ ରୂପେ ପରିଚିତ। ସୂର୍ଯ୍ୟଙ୍କର ଆଲୋକରେ ସେ ନିଜର ପ୍ରଭାବ ଦେଖାଇ ନପାରି ରାତ୍ରିର ଘନ କୃଷ୍ଣ ଅନ୍ଧକାରର ଆବରଣ ତଳେ ନିଜର ଶକ୍ତି ପ୍ରଦର୍ଶନ କରିଥାନ୍ତି। ଥରେ ବ୍ରହ୍ମା ବିଷ୍ଣୁ ନିଜର ଶ୍ରେଷ୍ଠତାକୁ ନେଇ ଶିବଙ୍କ ପାଖକୁ ଆସି ପହଞ୍ଚିଲେ। ଶିବ ସହାସ୍ୟ ବଦନରେ ଦୁହିଁଙ୍କୁ ଚାହିଁଲେ ଏବଂ ତତ୍କାଳ ଏକ ଶିବଲିଙ୍ଗ ପ୍ରକଟ ହେଲା। ଶିବ ଏହାର ବ୍ୟାପ୍ତିର ଦୂରତାକୁ ଆକଳନ କରି ଆସିବାକୁ କହିଲେ। ବ୍ରହ୍ମା ଆସି ଏହାର ଅନ୍ତିମ ଦୂରତା ପ୍ରକାଶ କରନ୍ତେ ବିଷ୍ଣୁ ନମ୍ରତାର ସହିତ ଏହି ବ୍ୟାପ୍ତିର ବ୍ୟବଧାନକୁ ମାପି ପାରିଲି ନାହିଁ ବୋଲି କହି ସ୍ୱୀକାରୋକ୍ତି କରିଥିଲେ। ବ୍ରହ୍ମା ମିଛ କହିଥିବାରୁ ଶିବ କ୍ରୋଧିତ ହୋଇ ବ୍ରହ୍ମାଙ୍କର ଏକ ଶିରଚ୍ଛେଦନ କରିଥିଲେ। କିମ୍ବଦନ୍ତୀ କହି ଏହି ଘଟଣା ଏହି ଦିନ ହିଁ ଘଟିଥିଲା। ତେବେ ସେ ଯାହା ହେଉନା କାହିଁକି, ଏହି ଦିନ ନିର୍ଜଳା ଉପବାସ ରହି ଏହି ବ୍ରତକୁ ଶ୍ରଦ୍ଧାର ସହ ପାଳନ କରାଯାଏ। ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ ପରେ ଶିବ ପଞ୍ଚାକ୍ଷର ମନ୍ତ୍ରରେ ଓଁ ନମଃ ଶିବାୟ 108 ଥର ଉଚ୍ଚାରଣ କରନ୍ତୁ। ଯଦି ଆପଣ ସମ୍ପୂର୍ଣ୍ଣ ନିର୍ଜଳା ଉପବାସ ରହିପାରୁନାହାନ୍ତି, ତେବେ ଫଳମୂଳ ଆହାର କରିପାରନ୍ତି। ଏହି ଦିନ ଶିବ ମନ୍ଦିର ଯାଇ ମହାଦେବଙ୍କୁ ଦର୍ଶନ କରି ଜାଗର ଦୀପ ଜାଳି ମହାଦୀପ ଦର୍ଶନ କଲେ ସମସ୍ତ ପାପ ନାଶ ହୋଇଯାଇଥାଏ, ଶରୀର ରୋଗମୁକ୍ତ ହୋଇଥାଏ। ଏହି ଦିନ ମହାଦେବଙ୍କ ପାଖରେ ବିଲ୍ୱ ଫଳ ଏବଂ କ୍ଷୀର ଭୋଗ କରାଇ ଏହାକୁ ପ୍ରସାଦ ରୂପେ ଗ୍ରହଣ କଲେ ବର୍ଷ ସାରା ଘରେ ଧନ ସମ୍ପଦର ଅଭାବ ରହେ ନାହିଁ, ଘରେ ସୁଖ ଶାନ୍ତିରେ ବର୍ଷ ସାରା ପରି ଉଠେ। ରହୁଛି, ଓମ୍ ନମଃ ଶିବାୟ।